ସର୍ବଭାରତୀୟ ଓପନ TSKIF କରାଟେ ଚମ୍ପିୟାନସିପ୍ 2025 ଉଦଯାପିତ। ଅଲ୍ ଇଣ୍ଡିଆ ଓପନ TSKIF କରାଟେ ଚମ୍ପିୟାନସିପ୍ ହର୍ଷୋଲ୍ଲାସର ସହିତ ଉଦଯାପିତ ହୋଇଯାଇଛି। TSKIF association ଆନୁକୂଲ୍ୟରେ କଟକସ୍ଥିତ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମଠାରେ ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ସାରା ଭାରତର ପାଞ୍ଚଟି ରାଜ୍ୟରୁ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇ ନିଜର ଆତ୍ମରକ୍ଷା କୌଶଳ ଅତି ସୁନ୍ଦର ଭଙ୍ଗୀରେ ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ଓଡ଼ିଶାରୁ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ସମାରୋହ ଅବସରରେ ଆସୋସିଏସନର ଟେକ୍ନିକାଲ ଚେୟାରମ୍ୟାନ୍ ସିହନ ଆଦିତ୍ୟ ମିଶ୍ର, କୋଷାଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମିଶ୍ର, ବିଚାରକ ମଣ୍ଡଳୀ ଓ ବହୁ ସଂଖ୍ୟକ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ।
ଆୟୁଷ୍ମାନ ପହରି, ସଞ୍ଜିତ ଆଚାର୍ଯ୍ୟ, ସୁଜନ, ଆୟୁଷ୍ମାନ ପହରି, ସଞ୍ଜିତ ଆଚାର୍ଯ୍ୟ, ସୁଜନ, କୃତିଦୀପ୍ତ ବିଷୋୟୀ, ପୀୟୁଷ ସ୍ୱାଇଁ, ସାହିଲ କୁମାର ପ୍ରଧାନ, ଶିବମ ପଟେଲ, ଶିବମ ପଟେଲ। ଆମେ କହୁଥିବା ଆମେ ଶିବମ ପଟେଲ, ଶିବମ ପଟେଲ ଏଠି କହୁଛୁ।
ୱାଓ, ନା ନା, ନାଲି ବା।
ମୁଁ TSKFIର ଆସୋସିଏସନର ଟ୍ରେଜରର ଅଛି, ଦୀପ୍ତିମୟୀ ମିଶ୍ର। ଦେଖନ୍ତୁ, ଆମର ପ୍ରତିବର୍ଷ ଗୋଟେ ନ୍ୟାସନାଲ୍ ହେଉଛି ଆଉ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। ତା ଦେହରେ ପିଲାଙ୍କର ବେନିଫିଟ୍ ପାଇଁ ଆମେ ଦୁଇଟା ବର୍ଷକୁ ଦୁଇଟା ଚାମ୍ପିଅନସିପ୍ ରଖୁ। ଆଉ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମର ପାଞ୍ଚଟା ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି ଆଉ ପାର୍ଟିସିପେଟ୍ 600 ଏବଭ ପିଲା ଅଛନ୍ତି। ସାଉଣ୍ଡ ଏଠି ରହୁଛି। ହଁ, ପିଲା ଆମର ପ୍ରାୟ 200 ଖଣ୍ଡେ ପିଲା ଆମର ଅଛନ୍ତି ଓଡ଼ିଶାର।
କେମିତି ଲାଗୁଛି ପିଲା?
ନାଇଁ, ପିଲା ତ ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତି। ଆଉ ସବୁଠୁ ଭଲ କଥା ହେଲା କି ଆ ଦେହରେ ଇଞ୍ଜର୍ଡ଼ କେହି ହୁଅନ୍ତିନି। ଆଉ ସେଲ୍ଫ ଡିଫେନ୍ସ ମାନେ ସେମାନେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ପ୍ରାକ୍ଟିସ୍ କରି କରି ନା, ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରନ୍ତି।
I am Siddhi Shrita from St. Xavier High School, Kandarpur. First of all, ମୋତେ ବହୁତ ଖୁସି ଲାଗୁଛି କି ଆଜି ଏଇ ପ୍ରୋଗ୍ରାମକୁ ଆସିକି ମୁଁ ମୋ ଟ୍ୟାଲେଣ୍ଟକୁ ଦେଖାଉଛି। ମୋତେ ବି ଖୁସି ଲାଗୁଛି because all of our students are here. They are here to present their qualities or to show their skills. So we are very happy. Yes. ଏବେ କିଛି ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଲେ ଯା। ମୁଁ ଗତ ବର୍ଷ କ୍ୟୁମିତେରେ ସେକେଣ୍ଡ ହେଇଥିଲି, କାତାରେ ଥର୍ଡ଼ ହେଇଥିଲି। କରିବା ଆଉ ଦେଖିବା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।